ପୂଜାକୁ ନେଇ ଚଳଚଞ୍ଚଳ ହୋଇଛି ଦୁର୍ଗା ମନ୍ଦିର ଏବଂ ନିରୁପମା ବେହେରା ବନଦୁର୍ଗା ମନ୍ଦିରରୁ ତାଜା ଚିତ୍ର ଆମକୁ ଦେଖାଉଥିଲେ। ବର୍ତ୍ତମାନ ବାଲେଶ୍ୱର ଯିବା ଏବଂ ବାଲେଶ୍ୱରରେ ଦୁର୍ଗାପୂଜାକୁ ନେଇକି କ'ଣ ପ୍ରସ୍ତୁତି ରହିଛି। ସାର୍ବଜନୀନ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ବାଲେଶ୍ୱର ସହର। ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ଜିଲ୍ଲାରେ ଦାମୋଦରପୁରରେ ପୂଜାକୁ 25 ବର୍ଷ ପୂରଣ ହେଉଛି। ତେଣୁ ସିଲଭର ଜୁବଲିକୁ ପୂଜା କମିଟି ବେଶ୍ ଧୁମଧାମରେ ପାଳନ କରୁଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ସବୁଆଡ଼େ ସାର୍ବଜନୀନ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ଏବଂ ବାଲେଶ୍ୱର କଥା ଯଦି ଆମେ କହିବା, ତେବେ ବାଲେଶ୍ୱରରେ ମଧ୍ୟ ଉତ୍ସବ କୋଉଠି ଫିକା ପଡ଼ିନାହିଁ। ବିଭିନ୍ନ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଆଜି ସନ୍ଧ୍ୟାରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ଜିଲ୍ଲାର ଦାମୋଦରପୁରରେ ପୂଜାକୁ 25 ବର୍ଷ ପୂରିଛି ଏବଂ ଏହି ଅବସରରେ ପୂଜା କମିଟି ସିଲଭର ଜୁବଲିକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଶାରଦୀୟ ଦୁର୍ଗାପୂଜାକୁ ନେଇକି ଉତ୍ସବ ମୁଖର ରାଜ୍ୟ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଥିମ୍କୁ ନେଇକି ତୋରଣ ନିର୍ମାଣ କରାଯାଉଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି ଏବଂ ବାଲେଶ୍ୱର କଥା ଯଦି ଆମେ କହିବା, ତେବେ ସାର୍ବଜନୀନ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ବାଲେଶ୍ୱର ସହର। ତେବେ ବାଲେଶ୍ୱରରେ ଦୁର୍ଗାପୂଜାକୁ ନେଇକି ପ୍ରସ୍ତୁତି କିଭଳି ଚାଲିଛି ଏବଂ କ'ଣ ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଅଛି ସେଠାରେ, ବାଲେଶ୍ୱରର ଫାଣ୍ଡି ଛକରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ସିଲଭର ଜୁବଲି କମିଟି ପାଳନ କରୁଛି ଏବଂ ଶାରଦୀୟ ଦୁର୍ଗାପୂଜାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଯିବଣି। କ'ଣ ବିଶେଷ ମହତ୍ୱ ରହିଛି ଏହି ପୂଜା ପେଣ୍ଡାଲର ଏବଂ କ'ଣ ଏଥରକ ଆକର୍ଷଣ?
ନିଶ୍ଚିତ ଦେଖନ୍ତୁ, ଆମେ ଯୋଉ ଅଛୁ ଫାଣ୍ଡି ବଜାର ପୂଜା ମଣ୍ଡପରେ, ଇଏ ହେଉଛି ବହୁତ ପୁରାତନ ପୂଜା ମଣ୍ଡପ। ଆଜି ନୁହଁ, ଦୀର୍ଘ ଦିନ ଧରି ଏଠି ପୂଜା କରାଯାଏ, ଶାନ୍ତି ଶୃଙ୍ଖଳା ସହ ପୂଜା କରାଯାଏ। ଆପଣ ଦେଖିବା ଯାଉଛି ଯୋଉ ପ୍ରସ୍ତୁତି କଥା ଆପଣ କହିଲେ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ପ୍ରସ୍ତୁତି ପୁରା ଶେଷ ହେବା ରହିଛି, କାରଣ ଆଜି ସନ୍ଧ୍ୟା ପାଖରୁ ଆରମ୍ଭ ହୋଇଯିବ ମାଙ୍କର ଯୋଉ ଷଷ୍ଠୀ ପୂଜା ଅଛି, ବିଲ୍ୱବରଣ ଆରମ୍ଭ ପୂଜା ହେବ ଏବଂ ଆସନ୍ତାକାଲିଠୁ ମଣ୍ଡପରେ ସପ୍ତମୀ ପୂଜା ଆରମ୍ଭ ହେବ। ତେଣୁ ସେଥିପାଇଁ ପୁରା ସମସ୍ତେ ଜୋରଦାର ଯୋଉ ପ୍ରସ୍ତୁତିରେ ଲାଗିଥିଲେ, ଶେଷ ହେବାକୁ ବସିଛି ପ୍ରସ୍ତୁତି। କିଭଳି ଭାବରେ ସୁନ୍ଦର ଭାବରେ ପୂଜାକୁ ସେମାନେ ପାଳନ କରିବେ, ଆମେ ଆଲୋଚନା କରିବା। କମିଟିର ସଦସ୍ୟମାନେ ଆମ ସହିତ ଅଛନ୍ତି। ସାର୍, ଏଥର ପୂଜା ପାଇଁ କଣ ଆପଣ ବିଶେଷ କରିଛନ୍ତି? ଯୋଉ ଦର୍ଶକମାନେ, ଯେହେତୁ ତିତିଲି ଭୟ ଚାଲିଗଲା, ବର୍ଷା ହେବାର ନାହିଁ, ପାଗ ଶୁଖିଲା ରହିବ, ଲୋକ ଆସିବେ, କଣ ସବୁ ଆୟୋଜନ କରାଯାଇଛି ଏଥର?
ବିଗତ ବର୍ଷମାନଙ୍କରେ ଆମମାନେ କନାର ଡେକୋରେସନ କରୁଥିଲୁ। ଏଥର ଯେହେତୁ ତିତିଲିର ଭୟ ଥିଲା, ସେଥିପାଇଁ ଆମମାନେ କନା ଉପରେ ଆଉ ବିଶେଷ ଜୋର ନ ଦେଇ ଆମେ ଏଥର ଗୋଟେ ଫାଇବର ଡେକୋରେସନ ନୂଆ ଟାଇପର ଇଣ୍ଟ୍ରୋଡ୍ୟୁସ କରୁଛୁ। ଆପଣ ଦେଖିପାରୁଥିବେ, ଏଇ ଯୋଉ ଜିନିଷ ତିଆରି କରାଯାଇଛି, ୟାର ଥିମ୍ ହେଉଛି ଜୟପୁରର ହାବା ମହଲ ଭଳି। ହାବା ମହଲର ଯୋଉ ଇଣ୍ଟେରିୟର ଯେମିତି ଭାବରେ ଡେକୋରେଟ କରାଯାଇଛି, ଯେମିତି ଭାବରେ ଗାଲିଚାର ଆଉ ଅନ୍ୟାନ୍ୟ ସବୁ ଆଇଟ୍ର, ସେଇଭଳି ଭାବରେ ଏଇ ଥିମ୍କୁ ରଖି ଆମର ଏଇ ଇଣ୍ଟେରିୟର ଏଣ୍ଟାୟାରଟା ଫାଇବରରେ ତିଆରି ହେଇଛି। ଏବଂ ଏଇ ତଳ ଯୋଉ ଅଂଶ ଯେ ଲୋକ ଛିଡ଼ା ହେଇପାରିବେନି, ଫାଇନରେ ପାଣି କାଦୁଅରେ ଭସିଯିବ, ସେଥିପାଇଁ ତଳଟାକୁ ମଧ୍ୟ କଂକ୍ରିଟ କରାଯାଇ 1 ଫୁଟ ହାଇଟ୍ କରାଯାଇ ତାକୁ ମଧ୍ୟ ତିଆରି କରାଯାଇଛି। ଲୋକମାନେ ବାହାରେ ଆସିବେ, ବୃଦ୍ଧ ଲୋକ ଯେଉଁମାନେ ସିନିୟର ସିଟିଜେନ, ଲେଡିସ୍ ଯେ ଥକା ହେଇଗଲେ, ତାଙ୍କ ପାଇଁ ପରମାନେଣ୍ଟ ଚେୟାରର ବ୍ୟବସ୍ଥା କରାଯାଇଛି। ସେମାନେ ସୁରୁଖୁରୁରେ ବସିକି ହାୱାରେ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବେ।
ସେ ତ ଆୟୋଜନ ଆପଣ କରିଛନ୍ତି, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ କଣ ସବୁ କରିଛନ୍ତି?
ଶାନ୍ତି ଶୃଙ୍ଖଳା ଯୋଗୁଁ ଦେଖୁଛନ୍ତି, ଏଇ ଯୋଉ ବ୍ୟାଚ୍ ଆମର ଅଛି, ଏମିତି 120ଟି ବେନିୟନ ଆମର ବ୍ୟାଚ୍, 120 ଜଣ ଭଲେଣ୍ଟିୟର୍ସ ଏଠି ରହିବେ। ଗୋଟେ ସାଇଡ୍ ଏଣ୍ଟ୍ରାନ୍ସର ରାଇଟ୍ ସାଇଡ୍ରେ ଲେଡିସ୍ ମାନଙ୍କ ପାଇଁ ଏବଂ ଲେଫ୍ଟ ସାଇଡ୍ରେ ଜେଣ୍ଟସ୍ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଦୁଇ ଭାଗରେ ବିଭକ୍ତ ହୋଇ ସେମାନେ ଯିବେ ଏବଂ ଲାଷ୍ଟକୁ ସେମାନେ ପ୍ରସ୍ଥାନ କରିବେ।
ନିଶ୍ଚିତ ଭାବରେ କୁନି ପିଲା ମଧ୍ୟ, କଣ କେମିତି ଏନ୍ଜୟ କରିବେ ଏଥର ପୂଜାକୁ?
ବହୁତ ବଢିଆ।
ବହୁତ ବଢିଆ ଏନ୍ଜୟ କରିବେ। ଆପଣଙ୍କୁ ଯେଭଳି କହୁଥିଲେ ସାର୍ କହୁଥିଲେ, ଆପଣଙ୍କୁ ଦେଖିବାକୁ ଚାହିଁବି ଯୋଉ ମଣ୍ଡପ ରହିଛି କିଭଳି ସଜା ହେଇଛି, ଯୋଉ ହାବା ମହଲ କହିଲେ ସେଥିପାଇଁ ପୁରା ପ୍ରସ୍ତୁତ କରାଯାଇଛି। ଯୋଉଭଳି ସାଜସଜ୍ଜାରେ କୌଣସି ଊଣା ରହିବ ନାହିଁ। ତା ସହିତ ଯେହେତୁ ବର୍ଷାର ଭୟ ମଧ୍ୟ ଥିଲା, ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ କରିଛନ୍ତି ଯେ ବର୍ଷା ଯଦି ହେଇଥାନ୍ତା ତାହେଲେ ତାକୁ କିଭଳି ସେମାନେ ମ୍ୟାନେଜ କରିଥାନ୍ତେ, ତ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଯେହେତୁ ବର୍ଷା ଛାଡି ଯାଇଛି, ତେଣୁ ପୁରା ସାଜସଜ୍ଜା ଉପରେ ଗୁରୁତ୍ୱ ଅଧିକ ଦିଆଯାଇଛି। କଣ କହିବେ, ପୂଜାକୁ କିଭଳି ସେଲିବ୍ରେସନ କରିବେ, କଣ ସବୁ ମାଇଣ୍ଡ ସେଟଅପ୍ କରିଛନ୍ତି?
ପୁରା ଏନ୍ଜୟ ପୂଜା।
କେମିତି ଏନ୍ଜୟ କରିବେ, କଣ ସବୁ ମାଇଣ୍ଡ ସେଟଅପ୍ କରିଛନ୍ତି, କେମିତି ବୁଲାବୁଲି କରିବେ?
ତିତିଲି ତ ହେବାର ଥିଲା ଗଲା, ତିତିଲି ଗଲା। ତିତିଲି ପରେ ତ ପୁରା ମୌସମ ପୁରା ଓକେ ଅଛି, ପୁରା ଅଲଗା ପ୍ରକାର ଏନ୍ଜୟ ହବ ପୁରା।
ଯେହେତୁ ପାଗ ବର୍ତ୍ତମାନ ଅନୁକୂଳ ଦେଇଛି, ତେଣୁ ସେଥିପାଇଁ ସମସ୍ତେ ପ୍ରସ୍ତୁତି। ଆପଣ ଦେଖିବେ ଯୋଉ ମାଙ୍କର ମୂର୍ତ୍ତି ମଧ୍ୟ ରହିଛି, ଯୋଉ କେତେ ସୁନ୍ଦର ସାଜସଜା ହେଇଛି ମାଙ୍କର ମୂର୍ତ୍ତି। ଯୋଉ କାଲିଠୁ ସପ୍ତମୀ ପୂଜା ମଣ୍ଡପରେ ଆରମ୍ଭ ହେବ। ଯେହେତୁ ଆଜି ଷଷ୍ଠୀ ପୂଜା ଅଛି, ସନ୍ଧ୍ୟାରେ ଯୋଉ ବେଲ ଗଛ ପାଖରେ ମାଙ୍କୁ ପୂଜା କରାଯିବ। କାରଣ ଯୋଉ କଥା ରହିଛି ଯେ ଯୋଉ ମହାଳୟା ସମୟରେ ଯୋଉ ମା ଧରାପୃଷ୍ଠକୁ ଅବତରଣ କରିଥାନ୍ତି, ତାପରେ ସେ ବେଲ ଗଛ ପାଖରେ ରହିଥାନ୍ତି ଏବଂ ତାଙ୍କୁ ଆଜି ବେଲ ବରଣ ଯୋଉ ରହିଛି, ତା ଦ୍ୱାରା ମାଙ୍କୁ ଅଣାଯିବ ମଣ୍ଡପକୁ ଏବଂ କାଲିଠୁ ସପ୍ତମୀ ପୂଜା ଆରମ୍ଭ ହେବ। ତେଣୁ ଏଇ ଯୋଉ ଉଦ୍ଦେଶ୍ୟ ରଖି ବିଭିନ୍ନ ମଣ୍ଡପରେ ପୂଜା ଆରମ୍ଭ ହେବ। ଆଜି ସନ୍ଧ୍ୟାରେ ଯାହା ରହିଛି ଯେ ଷଷ୍ଠୀ ପୂଜା କରାଯିବ ଏବଂ ଆସନ୍ତା କାଲିଠୁ ମଣ୍ଡପରେ ସପ୍ତମୀ ପୂଜା ଆରମ୍ଭ ହେବ।